कुछ तो लोग कहेंगे, लोगों का काम है कहना, छोड़ो बेकार की बातों में कहीं बीत न जाए रैना, कुछ तो लोग कहेंगे। ଆଜ୍ଞା ନମସ୍କାର। ଆଜିର ଅମୃତବିନ୍ଦୁ ଅମର ପ୍ରେମର ସେହି ସୁପ୍ରସିଦ୍ଧ ଗୀତ ଯେଉଁଟାକୁ ଆପଣ ଶୁଣୁଥିଲେ, ସେଇଥିରୁ ଆରମ୍ଭ କରିବା। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଏ ଗୀତଟି ଆପଣ ନିଶ୍ଚୟ ଶୁଣିଥିବେ, କୁଛ ତ ଲୋକ କହେଙ୍ଗେ, ଲୋଗୋं का काम है कहना। ଏଇଟା ହେଉଛି ଅମର ପ୍ରେମର 1972 ମସିହାରେ ମୁକ୍ତିଲାଭ କରିଥିବା ଅମର ପ୍ରେମର ଏହି ଗୀତ ଆଜି ମଧ୍ୟ କୋଟି ଜନମନକୁ ପ୍ରଭାବିତ କରୁଛି। ଗୀତଟି ଗାଇଛନ୍ତି ମହାନ କିଶୋର କୁମାର ସାହେବ ଆଉ ଅଭିନୟ କରିଛନ୍ତି ରାଜେଶ ଖାନ୍ନା, ଶର୍ମିଲା ଟାଗୋର। ରାଜେଶ ଖାନ୍ନା ଶର୍ମିଲା ଟାଗୋରଙ୍କୁ କହୁଛନ୍ତି ଯେ କୁଛ ତ ଲୋକ କହେଙ୍ଗେ, लोगों का काम है कहना, छोड़ो बेकार की बातों में कहीं बीत ना जाए रैना। कुछ रीत जगत की ऐसी है, हर एक सुबह की शाम हुई, तू कौन है तेरा नाम है क्या, सीता भी यहां बदनाम हुई, फिर क्यों संसार की बातों से भीग गए तेरे नैना, कुछ तो लोग कहेंगे, लोगों का काम है कहना। ଆହା ଆଜ୍ଞା, ଆପଣ କେବେ ଅନ୍ୟ କେହି କ'ଣ କହିଛନ୍ତି ବୋଲି ମନ ଦୁଃଖ କରିଛନ୍ତି? ଚିନ୍ତା ଅବସ୍ଥାରେ ଅଛନ୍ତି, ଚିନ୍ତା କରୁଛନ୍ତି, ବାଧିଛି ବୋଲି ଆପଣ ତ ଭାବୁଛନ୍ତି ନା ଟିକେ? ତେବେ ଯେତେବେଳେ ବାଧିଛି ବୋଲି ଆପଣ ଭାବୁଛନ୍ତି, ଏ ଗୀତଟିକୁ ଟିକେ ନିଶ୍ଚୟ ଶୁଣନ୍ତୁ, 10 ଥର ଶୁଣନ୍ତୁ, ମନ ନିଶ୍ଚୟ ହାଲକା ହେଇଯିବ। କିଏ ଆମେ କିଏ କିଏ ଏଇଠି ନିନ୍ଦା ପାଇନି, ଅପବାଦ ପାଇନି, ଅପଯଶ ପାଇନି, ବଦନାମ ହେଇନି? ହଁ, ସେ ଗୀତଟିର ମୁଁ ଓଡ଼ିଆ ଗୋଟେ ରୂପାନ୍ତରଣ କରିଥିଲି ଗତ ବର୍ଷ ଅମୃତ ବିନ୍ଦୁରେ, ତାକୁ ମୁଁ ଆପଣଙ୍କୁ ଶୁଣାଉଛି। ରାଜେଶ ଖାନ୍ନା ଶର୍ମିଲା ଟାଗୋରଙ୍କୁ କହୁଛନ୍ତି, କିଛି ଲୋକ ତ କହିବେ, ଲୋକଙ୍କର କାମ ହେଉଛି କହିବା, ଲୋକ ଛାଡ଼ିବେନି, ଲୋକ କହିବାଟା କହିବେ, ସେ ବେକାର କଥାକୁ ଛାଡ଼, ଏମିତିରେ ରାତି କଟିଯିବ। ଦୁନିଆର ପ୍ରକୃତି ହିଁ ସେୟା, ପ୍ରତ୍ୟେକ ସକାଳର ଗୋଟେ ସନ୍ଧ୍ୟା ଅଛି, ହର ସୁବହ କି ଶାମ ହୋତି। ତୁ କିଏ, ତୋର ନାଁ କ'ଣ, ସୀତା ମଧ୍ୟ ଏଠି ବଦନାମ ହୋଇଛନ୍ତି। ତୁ କିଏ, ତୋର ନାଁ କ'ଣ, ଏଠି ସୀତା, ମାତା ସୀତା ମଧ୍ୟ ବଦନାମ ହେଇଛନ୍ତି। ତେବେ ଏ ଦୁନିଆର କଥାରେ କାହିଁକି ତୋ ଆଖି ଭିଜି ଯାଇଛି? ବାଧିଛି ତତେ ବୋଧେ, ତୁ ସେଥିପାଇଁ ତୋ ଆଖି ଭିଜି ଯାଇଛି। ଛାଡ଼, କିଛି ତ ଲୋକ କହିବେ, ଲୋକଙ୍କର କାମ ହେଉଛି କହିବା। ଆଜ୍ଞା ଭାବିଲେ ଜଗତର ସମସ୍ତଙ୍କୁ କହିବା ବା ନିନ୍ଦିବା ଯଦି ଲୋକଙ୍କର ପ୍ରକୃତି, ସେଇଠି ଆମେ କ'ଣ ବାଦ? ଆମକୁ କ'ଣ ଲୋକ କହିବେନି? ନିଶ୍ଚୟ କହିବେ। ଆମେ ଯାହା କରୁ, ଭଲ କରୁ ମନ୍ଦ କରୁ, ଯାହା ବି ଆମେ କରୁଥାଉ ପଛେ, ଲୋକ ଆମକୁ ନିନ୍ଦିବାଟା ନିନ୍ଦିବେ, ଖୁଣିବାଟା ଖୁଣିବେ, ଦୋଷ ଧରିବାଟା ଧରିବେ। ହଁ, ତାହେଲେ କ'ଣ କରାଯାଇପାରିବ? କିଛି ନାହିଁ। ଆମ ଜୀବନରେ ଲୋକଙ୍କର କହିବା ପ୍ରକାରେ ନିନ୍ଦା ଥାଉ, ଅପବାଦ ଥାଉ, ଅପଯଶ ଥାଉ, ବଦନାମ ଥାଉ, ସବୁ ଥାଉ, ଏସବୁ ମଧ୍ୟ ଜୀବନର ଗୋଟେ ଗୋଟେ ଉପାଦାନ। କିଏ ନିନ୍ଦା କରୁଛି ବୋଲି ଆମ ଜୀବନ କେଉଁଠି ଅଟକି ନଯାଉ, ଆମ ମନରେ ତିଳେ ମାତ୍ର ଦୁଃଖ ନ ରହୁ। ଦୁଃଖ ଲାଗିବ, କିଏ ଯେତେବେଳେ ଗୋଟେ ନିଜ ଲୋକ ବାଧିଲା ଭଳି କଥା କହେ ସେତେବେଳେ କଷ୍ଟ ହୁଏ, କିନ୍ତୁ ସେ କଷ୍ଟରୁ ଆମକୁ ବାହାରିବାକୁ ପଡ଼ିବ। ଯାହା କଲେ ବି ଲୋକ କହିବେ, ନିନ୍ଦିବେ। ତେଣୁ ବିଶେଷ କରିକିରି ଲୋକଙ୍କର ତୁଣ୍ଡ ଆଡ଼କୁ ଆମର କାନ ନ ଯାଉ। ଗୀତଟିକୁ ଆଉଥରେ ଶୁଣନ୍ତୁ, ବାର ବାର ଶୁଣନ୍ତୁ। ଯେତେବେଳେ ମନ ଟିକେ ଦୁଃଖ ହେବ, କିଏ କ'ଣ କହିଛି ଯଦି ବାଧିଥିବ, ଏଇ ଗୀତଟିକୁ ନିଶ୍ଚୟ ଶୁଣନ୍ତୁ। ଆଉ ସବୁଆଡ଼ୁ ଛୋଟ ଛୋଟ କଥାକୁ ନେଇକରି ଆମେ ଅମୃତବିନ୍ଦୁରେ ଆଲୋଚନା କରିବା, ଜାଣିବା, ଜୀବନକୁ ଟିକେ ବୁଝିବା, ଆଉ କିଛି ନାହିଁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।